ଆଗରୁ ଏଇଭଳି ଅନେକ ପ୍ରତିଶ୍ରୁତି ମିଳିଛି, ଏବେ ପୁଣି ପ୍ରତିଶ୍ରୁତି, ତା ପୁଣି 3 ମାସ ପରେ। ବିଧାନସଭା ଚାଲୁଥିବାରୁ ଅକଳରେ ପଡ଼ି ଶୁଣାଇଛନ୍ତି କି ପ୍ରତିଶ୍ରୁତି? ଅକଳରେ ପଡ଼ିଲେ ସରକାର। ଭାବିଥିଲେ ଆନ୍ଦୋଳନରେ ବସିଥିବା ଡ୍ରାଇଭର ବୁଝିଗଲେ। ହାତରେ ଖଣ୍ଡେ ପେପର ଧରାଇ ଭିଡିଓ ରେକର୍ଡିଂ କରି ଏହାର ପ୍ରମାଣ ବି ରଖିଲେ। ହେଲେ ଡ୍ରାଇଭର ସଂଘ କିନ୍ତୁ ଏହାକୁ ନେଇ ନାଖୁସ। ସଂଘର କହିବା କଥା, ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ, ନହେଲେ ଆନ୍ଦୋଳନରୁ ଓହରିବାର ପ୍ରଶ୍ନ ନାହିଁ। ଯାହାକୁ ନେଇ ପୁଣି ଅଡୁଆରେ ପଡ଼ିଯାଇଛନ୍ତି ସରକାର। 2 ଦିନ ଧରି ଡ୍ରାଇଭରଙ୍କ ଆନ୍ଦୋଳନକୁ ନେଇ ସରକାର ବ୍ୟାକଫୁଟରେ ଥିବାବେଳେ କାଗଜ ଧରାଇ ଖସିଯିବାକୁ ଯୋଜନା କରିଥିଲେ ବି ତାହା ସଫଳ ହୋଇନି। ଏବେ ସଂଘ ଆନ୍ଦୋଳନ ଜାରି ରହିବ କହିବା ପରେ ଦାଉ ସାଧୁଛି ପୁଲିସ। ବିଭିନ୍ନ ସ୍ଥାନରେ ଆନ୍ଦୋଳନରତ ଡ୍ରାଇଭରଙ୍କୁ ଉଠାଇ ନେଉଛି। ଅତୀତରେ ପରିସ୍ଥିତିକୁ ହ୍ୟାଣ୍ଡେଲ କରିବାକୁ ଯାଇ ଅନେକ ବଡ଼ ବଡ଼ ସଂଗଠନକୁ ଏଇଭଳି ପ୍ରତିଶ୍ରୁତି ଦେଇ ଆସିଛନ୍ତି ସରକାର। କାହାକୁ କଥାରେ ତ ବେଶୀ ହେଲେ କାହାକୁ ଲିଖିତ ପ୍ରତିଶ୍ରୁତି ଦେଇଥାନ୍ତି, ହେଲେ କାମ କିନ୍ତୁ କିଛି ହୁଏନି। ତାହା ବୋଧେ କୋଉଠି ନା କୋଉଠି ହୃଦବୋଧ କରିଛି ଡ୍ରାଇଭର ସଂଘ। ତେବେ ଶୃଙ୍ଖଳିତ ଭାବରେ ଆନ୍ଦୋଳନ ଜାରି ରହିବ ବୋଲି କହିଛି ସଂଘ। ସେପଟେ ଯଦିଓ ବଡ଼ ମାଲବାହୀ ଗାଡ଼ି ଚାଲିବା ସ୍ୱାଭାବିକ ହୋଇଛି, ତେବେ ଛୋଟ ଗାଡ଼ି ଯାହାକି ମାଲ ନବା ଆଣିବା କରିଥାଏ ସେଗୁଡ଼ିକ ଚାଲୁନାହିଁ। ଫଳରେ ସ୍ଥିତିରେ ସେଭଳି କିଛି ବି ପରିବର୍ତ୍ତନ ଆସିନାହିଁ। ସେପଟେ ବସ୍ ଚଳାଚଳ ଯଦିଓ ସ୍ୱାଭାବିକ ହୋଇଛି, ତେବେ ସମ୍ପୂର୍ଣ୍ଣ ଭାବେ ଚାଲିପାରୁନାହିଁ, କାହିଁକିନା ଅନେକ ଡ୍ରାଇଭର ଏବେ କାମରେ ସାମିଲ ହୋଇନାହାନ୍ତି। ବରମୁଣ୍ଡା ଓ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ସ୍ଥିତି ହିଁ କହୁଛି ବାସ୍ତବ କଥା। ଆଲୋଚନା ପରେ ପରିସ୍ଥିତିରେ କିଛିଟା ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଥିବା ବେଳେ ଏବେ ପୁଣି ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ, ଭାଇମାନେ, ଆମର ଯେଉଁ ଆନ୍ଦୋଳନ ଜାରି ରହିଥିଲା, ସେ ଆନ୍ଦୋଳନ ଜାରି ରହିଛି ଏବଂ ଗତକାଲି ଆମର ମୁଖ୍ୟ ଶାସନ ସଚିବ ଗୋଟେ ଲିଖିତ ମାଧ୍ୟମରେ ଦେଇଥିଲେ 3 ମାସ ଭିତରେ ସମସ୍ତ ଦାବି ପୂରଣ ହେବ ବୋଲିକି। କିନ୍ତୁ ତାକୁ ଆମର କୌଣସି ଭାଇ ଗ୍ରହଣ କରିପାରୁନାହାନ୍ତି, ସେଥିରେ କୌଣସି ଭାଇ ଖୁସି ହେଉନାହାନ୍ତି ଆଉ ଆନ୍ଦୋଳନରୁ ଓହରିବା ପାଇଁ କେହି ନିଷ୍ପତ୍ତି ନେଉନାହାନ୍ତି। ଆନ୍ଦୋଳନ ଜାରି ରଖିବା ପାଇଁ ସମସ୍ତଙ୍କର ଗୋଟେ ଅନୁରୋଧ ଯେ ମାନ୍ୟବର ସରକାର ଯେପର୍ଯ୍ୟନ୍ତ ଡିକ୍ଲାର ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବାନି। ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ଯଦି ଲଢ଼ିବା ପାଇଁ ଚାହୁଁଛ, ସମସ୍ତେ ଆସିକି ସମସ୍ତେ ମିଶିକି ଲଢ଼େଇ ହଉ। ଆଉ ଯଦି ଗୁଳି ଖାଇବାକୁ ପଡ଼ିଲେ ବି ଛାତି ଦେଖାଇବା, ଯଦି ପୋଲିସର ପଡ଼େ ଲାଠି, ତାହେଲେ ଅଛି ଡ୍ରାଇଭର।